ଆମେ ଚାଲଲୁ ଗାଧି କେଟା। କେତେ ବଜେ ଥିବା ରେ ଏଖେନ୍? ଜାନତି କେତେ ବଜେ ଦେଖ ତ। ଭୋର 4 ବଜେ ଏଇଟା ଗାଧି ଚାଲୁଛୁ। ଏଇଟା ବର୍ଷା, ଏଇଟା ପଦ୍ମିନୀ, ଏଇଟା ଲିନା, ଏଇଟା ନାନୀ, ଏଇଟା ଜୟନ୍ତୀ, ଆଉ ଏଇଟା ଦିଦି ଗୋଟେ ଆସୁଛନ୍। ଫୁଲ ଚୋରଣୀ, ମୁଁ ଫୁଲ ଚୋରଣୀ। ସକାଳୁ ସକାଳୁ ତମ ବଗିଚାରେ ଟଗର ଫୁଲଟିଏ ମୁଁ ଛିଡ଼େଇଲି। ରାତି ବାକି ଦୁଇ ଚାରିଟା ହେଲେ ତ କାଫି ହେ।
ଜୁହାର, ଜୟ ଜଗନ୍ନାଥ। ଆପଣମାନକେ ବହୁତ ସାରା ସ୍ୱାଗତ ଭାଇ ଜିଉଁତିଆର ଏଇଟା ସକାଲୁ ଯେନ୍ ଗାଧି ଯାଉଛୁଁ ହେ ଦିନର ଭିଡ଼ିଓକେ। ଆଉ ଆପଣମାନଙ୍କର ପାସ୍କେ ବହୁତ ଲେଟ୍ରେ ଯାଉଥିଲି, ହେଥିର୍ଲାଗି ସରି।
ହେନା ଯେ ମୋର
ଆଉ ଏଠାନେ ଟଗର ଫୁଲ ଯୁଡ଼େ ଫ୍ରେଶଟା ତୁଲି ପକଉଛୁଁ। ତାରପରେ ଗାଧବାର୍ ଲାଗି ଯିମୁ। ସେନୁ ହେନେ ବାଲୁକା ପୂଜା କେନ୍ତା କରି କର୍ମୁ, ସେଟା ଆପଣମାନେ ଇ ଭିଡ଼ିଓ ଥି ଦେଖବେ। ଜୋରକେ ଇଟା ପହଞ୍ଚି ଆଇଲୁନ ଆମେ, ଆଉ ଇଟା ଗାଧେଇ ବୁଡ଼ିକିରି ଇ ଜାଗାକେ ପୁରା ଧୋଇ ଦେଇଛୁଁ, ପୁରା ସଫା କରିକିରି। ତାରପରେ ଇଟା ଗାଧେଇ ସାରିକିରି ଇଟା ବାଏଲ୍ ବାହାର କଲୁ, ଆଉ ଇଟା ଲିଙ୍ଗ ବନେଇଛୁଁ ନିଜର ନିଜରଟା। ତାରପରେ ଇଟାକେ କେନ୍ତା ପୂଜା କର୍ମୁ ଯେ ଆପଣମାନେ ଦେଖୁନ୍। ଆମର୍ ସାଇଡ୍ ଆମେ ବାଲୁକା ପୂଜା ଏନ୍ତା କରସୁଁ, ଅଲଗା ଅଲଗା ଦି ଅଲଗା ଅଲଗା ପ୍ରକାର କରୁଥିବେ। ଆମର୍ ସାଇଡ୍ ଏନ୍ତା କରସୁଁ, ଆପଣମାନେ ଦେଖୁନ୍। ଦେଖୁନ୍, ଇଟା ଗାଧି ସାରଲୁ ଆଉ ଇଟା ବାଏଲ୍ ବହରେ ପକାଲୁ ହେ ଜୋର୍ନୁ। ଆଉ ଇଟା ବର୍ଷାର ଦୁଇଟା ମନ୍ଦିର ବନା ହେଇଛେ, ମୋର୍ ଦୁଇଟା ମନ୍ଦିର ବନା ହେଇଛେ। ତାରପରେ ହେ ହିସାବ ଥି ସରଗି କାଠି ସାତଟା କଟା ହେଇଛେ। ଗୁଟେ ସାଇଡ୍ ଖୁଚମୁ ତିନିଟା କାଠି ଆଉ ଗୁଟେ ସାଇଡ୍ ଚାରିଟା କାଠି। ତାରପରେ ହେନ୍ତା ଚକି ଚକି କରି କାଙ୍କେର ବି କଟା ହେଇଛେ। ଯେନ୍ ଆଡ଼େ ଚାରିଟା କାଠି ଖୁଞ୍ଚା ହେଇଛେ, ହେଆଡ଼େ ତିନିଟା କାଙ୍କେର ଖୁଚମୁ, ଆଉ ଯେନ୍ ଆଡ଼େ ତିନିଟା କାଠି ଅଛେ, ସିଆଡ଼େ ଚାରିଟା କାକେର ଖୁଚମୁ। ତାରପରେ ସେତିକେ ହଲ୍ଦି, ସିନ୍ଦୁର, ଚନ୍ଦନ, ଅରୁଆ ଚାଉଲ, ଫୁଲ୍ ଝିଟିକରି ଦୀପ୍ ଜାଲିକିରି ବନ୍ଦାପନା କର୍ମୁ। ସେନୁ ଯେନ୍ ଦଦା ଭାଇ ଲାଗି ବନେଇଥିସୁଁ ଦୁବ୍, ସେଟାକେ ଆମେ ମଝାଥି ରଖିକରି ଆଉ ଥରେ ପୂଜା ପାଠ କରିକିରି ଭୋଗ ଲଗାମୁ, ଫଲମୂଲ। ସେନୁକା ଇଟା ଯିମୁ, ଧାର୍ ଧାର୍ ହେଇକିରି ଠିଆ ହେମୁ ସଭେ ଲାଇନ୍ ଥିକେ। ସେନୁ ଜଣେ କହେବା କି ଯେ କାଣା ଖାଉଛ କହେବେ ହେଲେ ଦୁର୍ଗା ମାର ଫୁଲ୍ ପ୍ରସାଦ କହେମୁ। ଆଉ ତାର୍ ପରେ କା ଯେନ୍ ଆକୁଲ୍ ଗିଲସନ୍ ଯେ ସେଥିକେ ସାତଟା ପ୍ରକାର ଜିନିଷ୍ ଥିସି, ଫୁଲକାଲିଆ, ଅରୁଆ ଚଉଲ୍, ମୁଗ୍, ଚନା କରିଥିସି। ସେନୁ ସେଟା କହେସନ୍ କାଣା ଖାଉଛ କହେସନ୍ ବେଲେ ଦୁର୍ଗା ମାର ଫୁଲ୍ ପ୍ରସାଦ କହେସନ୍। ହେଟା ଇଥି ଆପଣମାନକେ ଦେଇ ଦେଇଛେଁ, ଦେଖବେ। ଆମର୍ ସାଇଡ୍ ଏନ୍ତା କରସୁଁ। କିଛି ଭୁଲ ଭଟକା ଥିଲେ ସରି କହି ଦଉଛେଁ ଆଗରୁ। ଆଉ ମୁଇଁ ଭିଡ଼ିଓଟା ବହୁତ ଲେଟ୍ରେ ଦଉଛେଁ। ଆଉ ମୁଇଁ କିନି କୁନୁଆ ପଲେଇଛେଁ ମୋର୍ ଦେଢ଼ ଶାଶ୍ ଘରକେ, ମୋର୍ ହଜବେଣ୍ଡର ତାଙ୍କର୍ ନାନୀ ଭିନେଇ ଘରକେ। ତାଙ୍କର୍ ସମଲେଇ ମନ୍ଦିର ଅଛେ, ହେନେ ପୂଜା ପୂଜି କରସନ୍ କିନି ତ୍ରୟୋଦଶୀ ଦିନ। ତ ଆମେ ପଲେଇ ଆଇଛୁଁ, ତ ତାଙ୍କର୍ ଘରେ ଇଟା ମୁଇଁ ଭଏସ୍ ଓଭର୍ କରୁଛେଁ। ପଛେ ଭିଡ଼ ଭଟକା ହେଇଗଲେ ଭଏସ୍ ଓଭର୍ ବି ଦେଇ ନି ପାରେଁ କିନି, ହେଥିର୍ ଲାଗି। ତ ଇଟା ଜଲ୍ଦି ଜଲ୍ଦି ଭିଡ଼ିଓକେ ଏଡ଼ିଟ୍ କରିଦେଲେ ଅପଲୋଡ଼ କରିଦେବି, ଜଲ୍ଦି ଦେଖବେ ଆପଣମାନେ କହିକିରି। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଇନେ ବେଶୀ କଥା ଲାଗି ନି ପାରେ, ମୋର୍ ତଣ୍ଟି ବି ଦରଜ ହେଇଯାଉଛେ।
ଏଠାନେ ନୂଆ କପଡ଼ା ଲତା ନେଇକିରି ଯିବାର କଥା, ପିନ୍ଧି ପୁନ୍ଧା କରି ପୂଜା କରବାର କଥା, ଲେକିନ୍ ଆମେ ଭିଜି ଯିମୁ କହିକିରି କିନି ଯିଏ ଯେନ୍ତା ଶୁଖା ଶାଢ଼ୀ ଧରିଛନ୍, ଆଉ ମୁଇଁ ତ ନାଇଟି ଧରିଥିଲି, ଆଉ ମୋର୍ ଦିଦି ଗୁଟେ ବି ନାଇଟି ଧରିଥିଲେ। ନାଇଟି ପିନ୍ଧିକିରି ଆମେ ପୂଜା କରିଦେଲୁ। ଆପଣମାନେ ଖରାପ ନି ଭାବବେ ପ୍ଲିଜ୍। ବାଟେ କିନି ବହୁତ କାଦୋ ବି ଅଛେ କିନି, ତ ଗଲା ବେଲେ ଛିଟକି ଛୁଟକା ଯିବା ବେଲେ ନୂଆଟା ପିନ୍ଧିଥିବ ବେଲେ ଟିକେ ଭଲ୍ ନି ଲାଗେ କିନି, ହେଥିର୍ଲାଗି ଆମେ ଇନେ ପୂଜା କରି ସାରଲୁ ଆଉ ଘରକେ ଯାଇକିରି ଆମେ ନୂଆଟା ପିନ୍ଧସୁଁ। ସବୁ ବର୍ଷ ଆମେ ହେନ୍ତା ହିଁ କରସୁଁ। ସେନୁ ଦେଖ, ଆମର୍ ବାଲୁକା ପୂଜା, ତାର୍ ପରେ ଆଙ୍କୁଲ ଗିଲା ଏଇଟା ସବୁ ସରିଗଲାନ। ଆଉ ଏଇଟା ଏଖେନ୍ ତୁଳସୀ ମାକେ ପାଏନ୍ ଢାଲି ଦଉଛୁଁ ସମସ୍ତେ, ଧୂପ୍ ଦୀପ୍ ଟିକେ ଲଗେଇଦେମୁ ଆଉ ତାର୍ ପରେ ଘରକେ ଯିମୁ। ଆଉ ଯେନ୍ ବାଲୁକା ପୂଜା କରିଥିସୁଁ ସେଟାକେ ଭସେଇ ଦେସୁଁ, ମାରଲେ ଭଲ୍ ନୁହେଁ, ହେଥିର୍ ଲାଗି। ଭୋର୍ 4 ବଜେନୁ ଆସିକିରି ବି ଆମର୍ ପୂଜା ପାଠ ଏଖେନ୍ ଯାକ ନୁହେଁ ସରେ। ଦେଖୁନ୍, ପୁରା ଉକିଆ ହେଇଗଲାନ। ତୁଳସୀ ଚଉରା ପାଖେ ବର୍, ପିପେଲ୍ ଆଉ କିନି ଅଁଲା ଗଛ ବି ଜଗା ହେଇଛେ। ତ ତୁଳସୀ ଚଉରାନେ ବି ପାଏନ୍ ଢାଲି ସାରଲୁ ଆଉ କିନି ବର୍ ପିପେଲ୍ ନେ ବି ଦୀପ୍ ଦୁପା ଜାଲି ଦେଲୁ, ପାଏନ୍ ପୁନି ଢାଲି ଦେଲୁ। ଆଉ ଇଟା ଏଖେନକା ଆମେ ଯେନ୍ ବାଲୁକା ପୂଜା କରିଛୁଁ ଯେ ହେଟା ଶୁଖଲା ବଟଲା କର୍ମୁ। ଫଲମୂଲ୍ ଗେରା ଏନ୍ତା ପାଏନ୍ ଛଡ଼ାବାର୍ ଲାଗି ଗୁଟେ ଜାଗା ଥି କଲୁ ଆଉ ପାଏନ୍ ପୁନା ଛଡ଼େଇ କରି ଯେନ୍ ଛୁଆମାନେ ଯାଇଥିଲେ ଗୁଟେ ଯୁଡ଼େ ସେମାନକେ ଦେଇଦେମୁ। ଆଉ ଅଁଲା ଡାଲଟା ପାଏନ୍ ଥିକେ ଭସେଇ ଦେସନ୍। ଆଉ ଇ ଯେନ୍ କାକେର୍ ଗାଡ଼ିଥିଲୁ, କାଠି ଗାଡ଼ିଥିଲୁ, ଏଇଟା ସବୁ ପାଏନ୍ ଥି ଭସେଇ ଦେମୁ। ତାର୍ ପରେ ଯେନ୍ ଧୂପକାଠି ଦେଇଥିଲୁ କିନି, ହେଟା ଗୁଟେ ଜାଗା ଥି କରିକିରି ସେ ତୁଳସୀ ଚଉରାନେ ସବୁକେ ନେଇକିରି ଖୁଞ୍ଚି ଦେମୁ। ଆଉ ଏଇଟା ଶଙ୍ଖଲା ବଟଲା ଚାଲିଛେ। ସେ ଧୂପକାଠି ଗେରାକେ ଗୁଟେ ଜାଗା ଥି ଏକଠା କରିକିରି ତ ଦେଇଦେଲୁ। ତାର୍ ପରେ ଏଇଟା କାଠି ଗେରାକେ ବି ଏକଠା କରିକିରି ସେନେ ଗଦେଇ ଦମୁ। ଯେନ୍ ଯେନ୍ ମାନେ ଏନେ ଗାଧି ବୁଡ଼ି ଆସନ୍, ସେମାନେ କାଠି କୁଟା କରବେ। ଆଜକାଲ ତ କେହି କାଠି ନି କରବାର୍, ବଟ୍ ଫର୍ମାଲିଟି ଲାଗି ଏନେ ରଖିଦେମୁ। ଆଉ ଏଇଟା ଦେଖୁନ୍, ଯେନ୍ ପୂଜା କରିଥିନୁ ସେଟାକେ ପୁରା ଧୁଇ ଦଉଛୁ। ଇନେ ମାଡ଼ି ଖୁନ୍ଦି ହେଲେ ଭଲ୍ ନୁହେଁ କିନି, ଆଉ କୁକୁର ମାକର ବି ମାରଲେ ଭଲ୍ ନୁହେଁ। ଆଉ ଏଇଟା ମୁଇଁ ଘରକେ ନେବି, ତୁଳସୀ ମାଥି ପାଏନ୍ ଢାଲବି ବୋଲେ ଏଇଟା ପାଏନ୍ ବୁଡ଼ଉଥିଲି। ଆଉ ଏଇଟା ଯାଉଛୁଁ ଧାର ଧାର ହେଇକିରି। ତ ଏଇଟା ବର୍ଷା ପରାତକେ ଧରଲା, ତୁଇ ଧରି ନି ପାରୁ କହେଲା। ଆଉ ଗୁଟେ ହାତେ ଧରିଛେ ମୁଇଁ ବାଲ୍ଟି ନେ, ଗୁଟେ ହାତେ ଧରିଛେ କ୍ୟାମେରା, ଆଉ ମୁଡ଼େ ବୁହିଛେ କଲସ୍, ପାଏନ୍ କଲସ୍। ତାରପରେ ମୁଇଁ କହୁଥିଲି ଯେ ଏନେ ମୁଇଁ ତ ବାଲାନ୍ସ ରେସ୍ ଥି ଫାଷ୍ଟ ହଉଥିଲି ସ୍କୁଲ ଟାଇମ୍ ଥି, ତ ମୁଇଁ ଧରି ପାରବି କି ନି ଗା କହିଲି ଯେ ଧରି ପକାଲି। ଆଉ ଏଇଟା ଯାଉଛୁଁ ସଭେ ଆମର୍ ଘରର୍ ହୁଲୁଲି ଦେତେଲ୍।
ଆପଣମାନକେ ସମସ୍ତଙ୍କେ ଭାଇ ଜିଉଁତିଆର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଗାଧଲେନ କି ନି? ଆମେ ତ ରାତିରେ 4 ବଜେ ଇଟା ଗାଧି ଖାଇଥିନୁ ଯେ ଏବେ ସକାଳ ପାଇଗଲାନ, କରୁନ୍ କରୁନ୍ ସବୁ ଜିନିଷ।
ମୁଇଁ କରୁଥିଲି ବେଲେ ତୋର ବୋପା ଘରେ ଆଗେ ପାଞ୍ଚି ଏକା
ଗେନ୍ଧାଟା। ମତେ ବିଲିଭ୍ ନି ଲାଗବାର୍। ଏକା ସଙ୍ଗେ ବସୁଥିଲେ ଏକା।
ଆଉ ଯେତ୍କି ଲୋକ୍ ଗାଧିକି ଯାଇଥିଲୁ କିନି, ସଭେ ଆଗଦି ପଲାଲେନ, ଆମର୍ ଘରର୍ ଇଟା ରହିଯାଇଛୁଁ ପଛଆଡ଼େ। ଆଉ ଯାଉଛୁଁ ଧୀରେ ଧୀରେ କରି। ବିନା ଚପଲ ଥିକେ ଯାଇଥିଲୁ। ମୁଇଁ ଆଉ ବର୍ଷା ତ ବିନା ଚପଲ ଥି ଯାଇଥିଲୁ ଯେ ଗୁଡ଼ି ଗେରା ଟପ୍ ଟପ୍ ଗବୁଥିଲା। ତ ଆଇଲା ଟାଇମ୍ ଥି ଇଟା ମୋର୍ ଝିଅର ସାନ ବହ ହେନେ ବାଟେ ଥିଲେ ତାଙ୍କର୍ ଘରର୍। ଆଉ କହୁଥାନ୍ ଯେ ଭିଡ଼ିଓ କରୁଛ କହୁଥିଲେ ବୋଲେ ମୁଇଁ କହିଲି ହଁ। ସେମାନେ ଜାନିଛନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ମୋର୍ ବୋଲିକିରି, କିନ୍ତୁ ମଜାକ କରୁଥିଲେ ମତେ। ଆଉ କେନ୍ତା ପ୍ରୁଫ୍ ଦେଖାବ ଉପାସ କରିଥିଲୁ କିନି କହିକିରି କହୁଛନ୍, ଆଉ ଏଇଟା ହସୁଥିଲେ। ତ ଏଇଟା ଦେଖୁନ୍, ପଲେଇ ଆଇଲୁନ ଆମର୍ ଘର୍ ପାସ୍କେ। ଆଉ ଇଠାନେ ଖୁଇଲ୍ ବଣ୍ଢଉଥିଲେ, 6:15 ଆଡ଼କେ ସାୟଦ୍ ହେଇଥିଲା, ଟାଇମ୍ ତ ଦେଖିନି ମୁଇଁ।
ହେଇଥିବା, ମୁଇଁ ପିସାଇ କରି ବାହାରୁଛେ।
ଆଉ ଏଇଟା ଫିରଲା ଟାଇମ୍ ଥି କଥା ଲାଗତେ ଆସୁଥିଲୁ, ତ ଜୟନ୍ତୀ କହିଲା କି ପଦ୍ମିନୀ କହିଲା ଯେ ମୋର୍ ସୋର୍ ନି ହେବାର୍। ମୁଇଁ କିନି କହୁଛେଁ କିଏ ଗୁଟେ ପିଠା ବନାଲାନ ରେ, ପୁରା ମହକି ଯାଉଛେ କହୁଛେଁ ବୋଲେ ଜୟନ୍ତୀ କହେଲା କି ପଦ୍ମିନୀ କହେଲା ଯେ ୟାଦ୍ ନି ଆଏବାର୍, ତୋର୍ ମା ବନଉଥିବା ଗୋ ଝିଅ କହେଲା ଯେ। ସତେ ମୁଇଁ ଘରକେ ଢୁକଲି, କିଚେନ୍ ରୁମ୍କେ ଢୁକି ଗଲି ଯେ ମୋର୍ ମା ସତରେ ପିଠା ବନଉଥାଏ। ତ ମୁଇଁ ପାଲ୍ଟି ପୁଲ୍ଟା ହେଇଗଲି ଆଉ ଅଧା କପଡ଼ା ଶୁଖେଇ ଲାଗଲି ଆଉ ମୋର୍ ମା କିନେ ପିଠା ବନେଇ ଲାଗଲି। କାଁଜେ ପିଠା ଜଲ୍ଦି ବନେଇଦେଲେ କିନି, ପାଏନ୍ ପୁନା ଛଡ଼େଇ ଦେଲେ ସେ ମୋର୍ ଦଦା ଭାଇମାନକେ ଜଲ୍ଦି ଦୁବ୍ ଫୁଲ୍ ବାନ୍ଧମୁ କିନି, ଖାଇକେ ଦେମୁ, ହେଥିର୍ ଲାଗି ବନେଇ ଲାଗ୍ସି କହିଲି। ଆଉ ବର୍ଷା କହିଲି ତୁଇ ପାଏନ୍ ପୁନାଟା ଛଡ଼ାବୁ କହିଲି ବୋଲେ ହଁ କହେଲା। ଆଉ ଇଟା ମୁଇଁ ବନେଇ ଲାଗୁଛେ ମୋର୍ ମାକେ ପିଠା। ପିଠା ବନେଇ ସାରମୁ, ସେନୁ ରେଡ଼ି ହେଇକିରି ମୋର୍ ଦଦା ଭାଇମାନକେ ଦୁବ୍ ଫୁଲ୍ ଚଢ଼ାମୁ। ଆଜିରର୍ ଦିନ ଇ ଭାଇ ଜିଉଁତିୟା ବାନ୍ଧସନ୍ ଦିନ ମୋର୍ ଦାଦା ଭାଇମାନେ ଜାନି ବୁଝିକିରି କିନି ଲେଟ୍ରେ ଉଠ୍ସନ୍। ଉଠିଥିଲେ ବି କିନି ଜଲ୍ଦି ନି ଗାଧନ୍। ଆଉ ସୋଜ୍ ଦିନ ଯେ ଜଲ୍ଦି ଗାଧି ବୁଡ଼ିକିରି ପୁରା ରେଡ଼ି ହେଇଯାଇଥିସନ୍। ଆଉ ଇ ଦୁବ୍ ଫୁଲ୍ ଚଢ଼ାଲା ଦିନ ନାଟକ କରସନ୍ ଇମାନେ ଗୁଟେ, ଜାନି ବୁଝିକିରି କରସନ୍ ଲେଖେ ଲାଗୁଛେ। ଆମର୍ ପରୀକ୍ଷା କରୁଥିବେ ଇମାନେ। ବୋଲେ ଯେନ୍ ଯେନ୍ ମାନେ ଜଲ୍ଦି ନି ଗାଧତ୍ କିନି, ଆମେ ହେଗରାକେ ପଛେ ବାନ୍ଧସୁଁ। ସୁମିତ ଆଉ ପଦ୍ମିନୀର ବାପା ଗାଧି ସାରିଥିଲେ ନ, ଆଉ ମୋର୍ ବଡ଼୍ ଦାଦା ତ ଡ୍ୟୁଟି ଯାଇଥିଲା ବୋଲେ ସୁମିତ ଆଉ ସେ ପଦ୍ମିନୀର୍ ବାପାକେ ବାନ୍ଧି ଦେଲୁ ଆଉ ସେନୁ ବଡ଼୍ ଦାଦା ଘରକେ ପଲାଲୁ ବାନ୍ଧି କାଜେ। ବଡ଼୍ ଦାଦାକେ ବାନ୍ଧି ସାରଲୁ କି ଫୋନ୍ କଲେ, ଆମେ ଗାଧି ସାରଲୁ ନ କହିଲେ ଆଉ ଦୁଇଟା ବେଲେ ଫେର୍ ଆଇଲୁ ଘୁଚିକିରି। ଆଉ ଦେଖୁନ୍, ଇନେ ପିଠା ବି ଆମର୍ ହେଇଗଲାନ। ଏଖେନ୍ ବର୍ଷା ପାଏନ୍ ଛଡ଼େଇଦେବା, ସେନୁ ମୁଇଁ ଚକେଲ୍ ପିଠା ବି ବନେଇ ପକାବି। ସେ ଯେନ୍ ଲିଙ୍ଗ ସ୍ଥାପନା କରିଥିସନ୍ କିନି ଆମର୍ ଭାଇ ଜିଉଁତିୟା ଉପାସ ଦିନ, ସେ ମୁଗ୍ ଚାଉଲ୍ ଯେନ୍ ଉକରେଇଥିସନ୍ ସବକରଟା, ହେଟା ଇଟା ଦେଇଛନ୍ ଆଉ କୁମୁଢ଼ା ବି ଦେଇଥିସନ୍ ଯେନ୍ ବଲି ପକା ହେଇଥିସିଟା। ଇ ସବୁକେ ମିଶେଇ କରି ପିସେଇ ଦେଇଥିଲୁ। ଆଉ ଇଟା ଏଖେନ୍ ଏଥି ଗୁଡ଼୍ ଟିକେ ଦେଇକିନା ଚକେଲ୍ ପିଠା ବନେଇ ଦଉଛେଁ। ସେନୁ ପାଏନ୍ ପୁନା ଛଡ଼େଇ କରି ମୋର୍ ଦାଦା ଭାଇକେ ବାନ୍ଧବି। ସେନୁ ବଡ଼୍ ଦାଦା ଡ୍ୟୁଟି ଯାଇଥିସି, ବାଟେ ଭେଟି ପକାସୁଁ, ଯାଉଥିସୁଁ ତାଙ୍କର୍ ଘର୍ ବେଲେ ସେନୁ ତାକେ ବି ବାନ୍ଧିକିରି ପଲେଇ ଆସି। ଆଉ ଦୁଇଟା ଯେନ୍ କହିଲି ଗଧା ଦୁଇଟା ସୋଜ୍ ଦିନ ଉଠିକିରି ପୁରା ରେଡ଼ି ହେଇକିରି ବୁଲୁଥିବେ। ଆଉ ଇ ଭାଇ ଜିଉଁତିୟା ଉପାସ ଦିନ ଏନ୍ତା ଜାନି ବୁଝିକରି କର୍ସନ୍ ଆମର୍ ସଙ୍ଗେ। ତ ଇଟା ବନେଇ ପକଉଛେଁ। ଦେଖୁନ୍, ପିଠା କେତେ ସୁନ୍ଦର ଉବକିଛେ।
ଏଇଟା ଚାପେ ସୁଜି ପିଠା ଘାଣ୍ଟି ସାରିକିରି, ମାନେ ପୁର ଦିଆ ସୁଜି ପିଠା ବନେଇ ସାରିକିରି ଏଖେନ୍ ନର୍ମାଲଟା ବନାମୁ।
ଆଉ ଏଇଟା ଚାପେ ପିଠା ବନେଇ ସାରିଲୁନ ପୁର ଦିଆଟା, ଆଉ ଚାପେ ବନାମୁ ସୁଜିର ଯେନ୍ କାକରାଟା ହେଟା ବନାମୁ। ଆଉ ବର୍ଷାକେ ମୁଇଁ କହିଲି ଯେ ଯା ଆନି ଆଇବୁ ହେତିକେ ଆଉ ଭୋଗ ଲଗେଇଦେବୁ କହିଲି। ଯେନ୍ ଚକେଲ୍ ପିଠା ବି ବନା ହେଇଛେ, ଯେନ୍ ଲିଙ୍ଗ ସ୍ଥାପନା କରା ହେଇଥିଲା ଥିର୍ ବୋଲେ ପାଏନ୍ ଛଡ଼େଇ ଦେ, ବାପା ଖାଇବାର୍ ଲାଗି ପୁରା କେନ୍ତା ହଉଛନ୍ କହିଲୁ। ଆଉ ଆମର୍ ଘରେ କିନି ଏନ୍ତା ପିଠାପନା ବନାଲେ ପହେଲା ତ ଅଗ୍ନି ଦେବତାକେ ଦିଆଯିସି, ସେନୁ ପାଏନ୍ ପୁନା ଛଡ଼େଇ କରି ସମସ୍ତଙ୍କେ ବଣ୍ଟା ହେସି ବୋଲେ ହେଥିର୍ ଲାଗି ଯା ଜଲ୍ଦି କରିଦେ କହିଲି। ଆଉ ଏଇଟା କ୍ୟାମେରାକେ ସେ ଆନି ଆଇଲା ଆଉ ଇନେ ପାଏନ୍ ଛଡ଼ାଲାଟା ଭିଡ଼ିଓ କରିଛେ। ଆଉ ମୁଇଁ ସେଦି ମୋର୍ ମା'କେ ବନେଇ ଲାଗୁଛେଁ କାକରା ପିଠା ସୁଜିର। ତାର୍ ପରେ କା ଆମର୍ ଦିକିନି ଯେ ଉପାସ ରହିଥ, ଭାଇ ଜିଉଁତିୟା, ପୁଅ ଜିଉଁତିୟା ଆଉ ସାବିତ୍ରୀ ବ୍ରତ, ଯେନ୍ ଉପାସ ଥିଲେ ବି କିନି ପୁରା ପରା ଗୁଟା ଏନ୍ତା ଦେସନ୍ ସବକର୍ ଘରେ। ତ ହେଥିର୍ ଲାଗି ଟିକେ ଆମକେ ଜହ ପିଠା ବନେଇ ଲାଗ୍ସି ଏଇଟା ଦେବାର୍ ଲାଗି ପରା ଥିକେ। ତାପରେ ବର୍ଷା ଏଇଟା ପିଠାପନା ଫଲମୂଲ ଯେତ୍କି ଥିଲା ଆନଲା ଆଉ ଇନେ ଭୋଗ ଲଗେଇ ଦଉଛେ ତୁଳସୀ ମାନେ, ଆଉ ଘର ଭିତରେ ବି ଲଗେଇଦେଲା। ମୁଇଁ ରେଡ଼ି ହେଇକିରି ଇଟା ପଲେଇ ଆଇଲି। ଆଉ ଏଖେନକା ହଲ୍ଦି ପାନି ଥି ଦୁହି ଜଣଙ୍କର ଗୋଡ଼ ଧୋଇଦେମି, ତାରପରେ ବନ୍ଦାପନା କରବି। ଆଉ କିଛି ଭୁଲ ଭଟକା ହେଇଥିଲେ ମାଫ କରିଦେବ। ମୁଇଁ କି ଥର ଥର କାଁଜେ କହୁଛେଁ କହିଲେ ଆମର୍ ସାଇଡ଼୍ ଏନ୍ତା କରସନ୍। ମୁଇଁ ଛୁଆ ବେଲୁ ଦେଖି ଆସିଛେଁ, ହେଥିର୍ଲାଗି ମୁଇଁ ଏନ୍ତା ନ ଶିଖିଛେଁ। ଆପଣମାନଙ୍କର ଟିକେ ଅଲଗା କରୁଥିବେ, ତ ପ୍ଲିଜ୍ ଖରାପ କମେଣ୍ଟ କେହି ନି ଦେବେ କି ଖରାପ ନି ଭାବବେ। ଆଉ ଆମେ କିନି ଏଥର ଯେନ୍ ରାକ୍ଷୀ ନି ବାନ୍ଧିକିନି, ତ ଦୁବ୍ ଫୁଲ୍ ବାନ୍ଧଲା ସଙ୍ଗେ ସଙ୍ଗେ ଆମେ ରାକ୍ଷୀ ବି ବାନ୍ଧି ପକାଲୁ। କାଁଜେ ଦାଦା ଭାଇ ମାନକେ ଫେର୍ କାଏଁ ଅସୁବିଧା ହେବାର୍ ଥିଲା କିନି ବୋଇଲେ କାଁଜେ ଆମେ ନୀତି ନିୟମର ବାହାରେ ଇଏ କର୍ମା, ଥାଇ ଦଉ, ନୂଆଖାଇଥି ବାନ୍ଧିଦେମା, ନାହେଲେ ଭାଇ ଜିଉଁତିଆଥି ବାନ୍ଧିଦେମା କହିଲୁ, ଭାଇ ଜିଉଁତିଆଥିଟା ବାନ୍ଧି ଦଉଛୁଁ। ତାପରେ ମୁଇଁ କରିସାରିଲି ଆଉ ଏଖେନ୍ ବର୍ଷା ଇଟା କରୁଛେ।
ବର୍ଷା ବାନ୍ଧି ସାରବା, ତାରପରେ ଦିଦି ବାନ୍ଧବା।
ସେ
ଟିଭି ବାଲା ରିମୋଟ ଅଛି ନା?
ମୁଇଁ ନାଇଁ କରିକା ଖାଲି
ଚାଲ।
ଏ ଭଗବାନ। ହଁ।
ମ୍ୟାଚିଂ ଅଛି।
ବାପା ବେଟି।
ବ୍ଲଗର ବାପା,
ବ୍ଲଗ ଚ୍ୟାନେଲ। ଆସି ପଡ଼, ଆସି ପଡ଼।
Hello friend.
ନାଇଁ, ନାଇଁ, ମୁଇଁ ଭୁକେ ନିହା ମରେ, ମତେ ଭୋକ ନୁହେଁ ଲାଗେ। ଲେକିନ୍ ଦେଖୁନ୍ ଫ୍ରେଣ୍ଡ, ଇଟାକେ ଭୋକ ଲାଗିଗଲାନ, ପୁରା ଭୋକ ଥି ଚେହେରା ଡାଉନ ହେଇଗଲାନ, ମେକଅପ୍ ଲାଗି ଟିକେ ଜଣା ନି ପଡ଼ବାର। ସେ ଦେଖୁନ୍ ଫ୍ରେଣ୍ଡସ୍, ଲିପଷ୍ଟିକ୍ ଟିକେ ଖୋପ ହେଇଯାଇଛେ ସବକର। ଆଉ ଭୂମିର ସେ କାନଫୁଲ ପିନ୍ଧି ପକେଇଛେ ବିନା କହିକିରି, ବୋଲେ ମୁଇଁ କହିଲି ଭୂମିକେ ଭିଡିଓ ତେ ଦେଖିବୁ କବରେ କହିଦେଇଛେ କହିଛେ। କିମ୍ବା ସରି ଭାଇ, କିଛି ପଇସା, ପଇସା ଦିଅ, ପଇସା। ଏ ଦୁଇଟା, ଏଇ, ତମେ ଦୁଇଟା କାଣା ଡିସ୍କସନ କରୁଛ କି ଯେ ପଇସା ଦେଇ ଲାଗବା, ଏତ୍କିଟାକେ କହୁଛ ନା?
ପୁରା ଭରି ଯାଇକି ନିହାତି।
ହେ, ମୁଇଁ ପାନ୍ ଟିକେ ବି ନି ପିଏ। ଆଉ ତମେ ଯଦି ପୋଲ ଫୋଲ ଖାଇ ଦଉଛ।
ତିନ୍ ଜଣଙ୍କର ଦୁବ୍ ଫୁଲ୍ ଚଢ଼ାଲା ବେଲଟା ସେୟାର କରିପାରିଲି ଆପଣମାନକେ, ଆଉ ଦୁଇ ଜଣଙ୍କରଟା ସେୟାର କରି ନି ପାରିଲି, କାଁଜେ କି ମୋର୍ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା କିନି, ତ ହେଥିର୍ଲାଗି ଭିଡ଼ିଓ ବି ନି ହଉଥିଲା।
କାଇଁ ହେଲା ଦାଦା?
ଆଉ ଇଟାକା ଆମର୍ ଘରେର୍ ବାହାରେ ଦେଖୁନ୍, ଆମର୍ ଫ୍ୟାମିଲି ଅନ୍ତିଟା ସବୁ ଏନେ ଗୁପଚୁପ୍ ଠେଲାକେ ଅଟକେଇ ପକେଇଛୁଁ। ଏନ୍ତା ସବୁ ବର୍ଷ ଏନ୍ତା ହେସି, ସଭେ ଜମିଥିସୁଁ ବୋଲେ ଗୁପଚୁପ୍ ଠେଲାକେ ଅଟକେଇ ପକାସୁଁ ଆଉ ଏନେ ଖାଏସୁଁ ସଭେ। ଲେକିନ୍ ସଭେ ଖାଉଛନ୍, ମୁଇଁ ଖାଇ ନି ପାରବାର୍, କାଁଜେ କି ଆମର୍ ନବରାତ୍ର ଚାଲୁଥିଲା ହେତ୍କି ବେଲେ, ତ ଲେସୁନ୍ ପିଆଜ ଦିଆ ହେଇଥିସି ବୋଲିକିରି ମୁଇଁ ନି ଖାଇ ପାରଲି। ମୁଇଁ ଭିଡ଼ିଓ କରୁଥାଏଁ ସବକରର୍। ଆଉ ଇଟା ଦେଖୁନ୍, ଉପାସର ଆର ଦିନ ବହୁତ ଭଲ୍ ଲାଗ୍ସି ଏନ୍ତା ସଭେ ମିଶିକିରି ଖାଏଲେ। ଆଉ ଇ ବର୍ଷ ଟିକେ ଆମେ ଜଲ୍ଦି ବାନ୍ଧି ସାରଲୁ ଯେ ବହୁତ ଖୁସି ଲାଗୁଥିଲା। ଜିଉଁତିଆ ବାନ୍ଧଲା ଦିନର ଭିଡ଼ିଓକେ ଇଠାନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଦେଖା ହେମା ଆର୍ ଗୁଟେ ନୂଆ ଭିଡ଼ିଓ ଥିକେ। Bye bye, take care.